ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 14 ଅକ୍ଟୋବର ବୁଧବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ସରକାରଙ୍କ ବଡ଼ ଘୋଷଣା, ଜନଧନ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କଲେ ମିଳିବ 5000 ଟଙ୍କା। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, କେତେ ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଜାଣିପାରିବେ, ଆସୁଛି ମହାସଙ୍କଟ, ବର୍ତ୍ତମାନ 55 ଲକ୍ଷ ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ିପାରନ୍ତି। ତାହା ସହିତ ଓଡ଼ିଶାରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଆଇପିଏଲ୍କୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ସମବାୟ ବ୍ୟାଙ୍କରେ ଜମା ଖାତା ଥିବା ଚାଷୀଙ୍କୁ ଏଯାଏଁ ମିଳିଲାନି ପିଏମ୍ କିଷାନ ଯୋଜନାର ସହାୟତା ଟଙ୍କା। ସୂଚନା ଅନୁସାରେ ଆଇଏଫ୍ସି କୋଡ୍ ଓ ସଂଶୋଧନ ତାଲିକା କେନ୍ଦ୍ରକୁ ପଠାଇ ଚୁପ୍ ବସିଛି କୃଷି ବିଭାଗ। କେବେ ଚାଷୀଙ୍କ ଆକାଉଣ୍ଟରେ ଅର୍ଥ ଆସିବ, ସେ ନେଇ ଆଉ କିଛି ଉତ୍ତର ଦେଉନାହାନ୍ତି ରାଜ୍ୟ ସରକାର। ପିଏମ୍ କିଷାନ ହିତାଧିକାରୀଙ୍କ ତାଲିକା ସମ୍ପର୍କରେ ଆଲୋଚନା ନେଇ ବିଧାନସଭାରେ ଗତ ମୌସୁମୀ ଅଧିବେଶନରେ ବିଜେପି ଗୃହରେ ହଙ୍ଗାମା କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ଚାଷୀ ଭାଇଙ୍କୁ ମିଳିପାରିନାହିଁ। ଆଜିର ପରବର୍ତ୍ତୀ ଖବର, ଆସୁଛି ମହାସଙ୍କଟ, ଅଧାରୁ ପାଠପଢ଼ା ଛାଡ଼ିପାରନ୍ତି 55 ଲକ୍ଷ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଦୀର୍ଘ 7 ମାସ ହେଲା କରୋନା କାରଣରୁ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ସ୍କୁଲ କଲେଜ ବନ୍ଦ ରହିଛି। ଏହାରି ଉପରେ ବିଶ୍ୱ ବ୍ୟାଙ୍କର ଏକ ବଡ଼ ରିପୋର୍ଟ ଆସିଛି। ରିପୋର୍ଟ ଅନୁସାରେ ଭାରତର ପ୍ରାଇମେରୀ ଓ ସେକେଣ୍ଡାରୀ ଉଭୟ ସ୍ତରରେ 39 କୋଟିରୁ ଅଧିକ ପିଲା ପାଠ ପଢ଼ୁଛନ୍ତି, ଯାହାଙ୍କ ମଧ୍ୟରୁ ପ୍ରାୟ 55 ଲକ୍ଷ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଦେବାର ସମସ୍ୟା ଉପୁଜିଛି। କରୋନା ଯୋଗୁଁ ଦୀର୍ଘ ଦିନ ହେଲା ସ୍କୁଲ କଲେଜ ବନ୍ଦ ଥିବାରୁ ଆଗାମୀ 55 ଲକ୍ଷ ଛାତ୍ରଛାତ୍ରୀ ପାଠପଢ଼ାରୁ ନିବୃତ୍ତ ହୋଇପାରିବେ ବୋଲି ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସୂଚନା ଅନୁସାରେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ଦାମ ରହିଛି 81 ଟଙ୍କା 60 ପଇସା। ସେହିପରି ଡିଜେଲ ପ୍ରତି ଲିଟର ପିଛା 76 ଟଙ୍କା 68 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ, ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଯଦି ଆପଣଙ୍କର ଜନଧନ ଆକାଉଣ୍ଟରେ ଖାତା ଅଛି, ଆପଣଙ୍କ ପାଇଁ ଖୁସି ଖବର। ଏହି ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ତେବେ ଶୂନ୍ୟ ବାଲାନ୍ସ ସତ୍ତ୍ୱେ ଆପଣଙ୍କୁ 5000 ଟଙ୍କା ଓଭରଡ୍ରାଫ୍ଟ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ। ଏହି ଯୋଜନାର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ପରିବାର ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ଯଦି ଆପଣଙ୍କର ଜନଧନ ଆକାଉଣ୍ଟରେ ଶୂନ୍ୟ ବାଲାନ୍ସ ଅଛି, ତାହେଲେ ଆଧାର କାର୍ଡ଼ ଲିଙ୍କ କରି 5000 ଟଙ୍କା ଓଭରଡ୍ରାଫ୍ଟ କରନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାକୁ ବର୍ଷାର ତ୍ରାହି ନାହିଁ। ଅକ୍ଟୋବର ଶେଷ ଯାଏଁ ଲାଗି ରହିବ ଘୂର୍ଣ୍ଣିଝଡ଼ ବର୍ଷା। ଗୋଟିଏ ପରେ ଗୋଟିଏ ଆସିବ ଘୂର୍ଣ୍ଣିବଳୟ। ସୂଚନା ଅନୁସାରେ ଅକ୍ଟୋବରରେ ଓଡ଼ିଶାରେ ଛାଡ଼ିବନି ବର୍ଷା, ଯାହାକି ରାଜ୍ୟରେ ଲଗାତାର ଅକ୍ଟୋବର ଶେଷ ସପ୍ତାହ ଯାଏ ବର୍ଷା ଜାରି ରହିବ। ଏଥିପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ବିଦାୟ ନେବା ବେଳକୁ ମାସର ଶେଷ ସପ୍ତାହ ହୋଇଯିବ, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଭାଗ। ସେପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅକ୍ଟୋବର ଶେଷ ସପ୍ତାହ ଯାଏ ପ୍ରବଳ ବର୍ଷିବ। ଆଜିର ପରବର୍ତ୍ତୀ ଖବର, ଅକ୍ଟୋବର 26ରେ ପୂର୍ବତନ ଖଣି ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦଣ୍ଡ ଶୁଣାଣି ହେବ। ସୂଚନା ଅନୁସାରେ ସମସ୍ତ ଦୋଷୀଙ୍କୁ ଅକ୍ଟୋବର 26 ତାରିଖରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ସ୍ପେଶାଲ ସିବିଆଇ କୋର୍ଟ ଏହି ରାୟ ଶୁଣାଇଛନ୍ତି। କୋଇଲା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ପୂର୍ବତନ ଖଣି ମନ୍ତ୍ରୀ ଦିଲ୍ଲୀପ ରାୟ। ଆଜିର ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ, ଦୋଷ ଝାଡ଼ିଦେଲା କେନ୍ଦ୍ର। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆଇନ ମନ୍ତ୍ରୀଙ୍କ ଚିଠି। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାକୁ ଆସିଛି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଏହି ନିଷ୍ପତ୍ତି ଅଟକି ନାହିଁ, ବରଂ ଓଡ଼ିଶା ହାଇକୋର୍ଟଙ୍କ ନିଷ୍ପତ୍ତିକୁ କେନ୍ଦ୍ର ଅପେକ୍ଷା କରିଛି। ଆଜିର ପରବର୍ତ୍ତୀ ଖବର, ଚୀନ ସେନା ହଟାଇବାକୁ ବାଧ୍ୟ, ଅପିଲ କଲା ଭାରତ। ସୂଚନା ଅନୁସାରେ, ସୀମା ବିବାଦର ସମାଧାନ ପାଇଁ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ସପ୍ତମ କମାଣ୍ଡର ସ୍ତରୀୟ ଆଲୋଚନାକୁ ଚୀନ ସକାରାତ୍ମକ, ଗଠନମୂଳକ ବୋଲି କହୁଥିଲେ ମଧ୍ୟ ଏଲ୍ଏସିରୁ ସେନା ହଟାଇବାକୁ ନେଇ ସ୍ଥିତି ସ୍ପଷ୍ଟ କରିନାହିଁ। ଅନ୍ୟପକ୍ଷରେ ଭାରତ ବୈଠକରେ ସ୍ପଷ୍ଟ କରିଦେଇଛି ଯେ ଚୀନ ନିଜ ସେନାକୁ ତୁରନ୍ତ ହଟାଇବା ଦିଗରେ ପଦକ୍ଷେପ ନେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି 15 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ, ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି 15 ଜଣଙ୍କୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1072 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିସାରିଲେଣି। ଆଜିର ପରବର୍ତ୍ତୀ ଖବର, ବଢ଼ିବ କି ସିନେମା ହଲର ଟିକଟ ଦାମ? ସୂଚନା ଅନୁସାରେ, ପୁରା ଦେଶ ଏବେ କରୋନାରୁ ମୁକ୍ତ ପାଇପାରି ନାହିଁ। ଏହା ସହ କେନ୍ଦ୍ର ରାଜ୍ୟ ସରକାର ସମୟ ସହିତ ସବୁକିଛି ଧୀରେ ଧୀରେ ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଅକ୍ଟୋବର 15ରୁ ସିନେମା ହଲ୍ ଖୋଲିବା ନିଶ୍ଚିତ ହୋଇଯାଇଛି। ଦୀର୍ଘ ଦିନ ଧରି ସିନେମା ହଲ୍ ବନ୍ଦ ଥିବାରୁ ଆଶଙ୍କା କରାଯାଉଛି, ଆଗାମୀ ଦିନରେ ସିନେମା ହଲର ଟିକଟର ମୂଲ୍ୟ ବଢ଼ିପାରେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 2604 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1511 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1093 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ ଜାଣିନିଅନ୍ତୁ କେତେ ଜଣ ଚିହ୍ନଟ ହେଲେ। ଅନୁଗୁଳରୁ 216, ବାଲେଶ୍ୱରରୁ 164, ବରଗଡ଼ରୁ 90, ଭଦ୍ରକରୁ 50, ବଲାଙ୍ଗୀରରୁ 64, ଅପରପକ୍ଷରେ ବୌଦ୍ଧରୁ 31, କଟକରୁ 209, ଦେଓଗଡ଼ରୁ 13, ଢେଙ୍କାନାଳରୁ 33, ଗଜପତିରୁ 8, ଗଞ୍ଜାମରୁ 29, ଜଗତସିଂହପୁରରୁ 84, ଯାଜପୁରରୁ 113, ଝାରସୁଗୁଡ଼ାରୁ 57, କଳାହାଣ୍ଡିରୁ 76, କନ୍ଧମାଳରୁ 38, କେନ୍ଦ୍ରାପଡ଼ାରୁ 70, କେଉଁଝରରୁ 51, ଖୋର୍ଦ୍ଧାରୁ 385, କୋରାପୁଟରୁ 31 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 2021ରେ ବାଉନ୍ସ ବ୍ୟାକ୍ କରିବ ଭାରତର ଜିଡିପି, ଚୀନକୁ ଟପିଯିବ। ସୂଚନା ଅନୁସାରେ, ଯେମିତି ତଳକୁ ଖସିବ ସେମିତି ଉପରକୁ ଉଠିବ। 2020-21ରେ ଭାରତର ମୋଟ ଘରୋଇ ଉତ୍ପାଦ ବା ଜିଡିପି 10.3% ତଳକୁ ଖସିବ, କିନ୍ତୁ 2021ରେ ବାଉନ୍ସ ବ୍ୟାକ୍ କରିବ ଦେଶର ଅର୍ଥନୀତି। ଦେଶର ଜିଡିପିର ଅଭିବୃଦ୍ଧି ହାର 8.8% ରହିବ ବୋଲି ସମ୍ଭାବନା ଅଛି। ସେପଟେ 2021ରେ ଚୀନର ଜିଡିପି 8.2 ଥିବାବେଳେ 2021 ମସିହାରେ ଚୀନକୁ ଟପିବ ଭାରତ। ଆଜିର ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ପ୍ରସ୍ତାବିତ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ସୂଚନା ଅନୁସାରେ, ବହୁ ପ୍ରତୀକ୍ଷିତ ଏହି ଟ୍ରମା କେୟାର ସେଣ୍ଟର ପାଇଁ ଅର୍ଥ ମଞ୍ଜୁରୀ ହୋଇସାରିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ପ୍ରଥମ ପର୍ଯ୍ୟାୟରେ 70 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ।